ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଶ୍ରେୟା welcome କରୁଛି ମୋର ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରି ମୋ ଷ୍ଟାଇଲ୍ ଚିକେନ୍ ଝୋଳ। ମୁଁ କେମିତି ଚିକେନ୍ ଝୋଳ ବନାଏ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ମସଲା ପାଇଁକା ପିଆଜ ନେଇଯାଇଛି ଆଉ ରସୁଣ ଆଉ ଅଦା, ସେ ତାକୁ ସାଇଡ଼୍ କରିଦେବା। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ସୋରିଷ, ଅଳ୍ପ କିଛି ଜିରା, କିଛି ରସୁଣ ଆଉ କିଛି ପିଆଜ ଆଉ ଅଦା। ଏକୁ ମୁଁ ଏବେ ପେଷ୍ଟ ବନେଇକି ତାକୁ ମ୍ୟାରିନେଟ୍ କରିବି ଚିକେନକୁ। ଆଉ ଚିକେନରେ ପକାଇବା ପାଇଁକା ମୁଁ ଏଠି ନେଇଛି କିଛି ଆଳୁ, ଦୁଇଟା ବଡ଼ ବଡ଼ ଆଳୁ ତାକୁ। ତ ଏବେ ଚାଲନ୍ତୁ ଯିବା, ତାକୁ ଏବେ ମସଲା ବାଟିବା, ମାନେ ସୋରିଷକୁ ବନେଇଦେବା, ତାପରେ ଅଦା ରସୁଣ ଛେଚିବା। ତ ଏବେ ଯିବା, ଚାଲ ସୋରିଷ ବାଟିବା, ଚାଲ। ଶିଳରେ ଯେକୌଣସି ଜିନିଷ ବାଟିକି କରିବେ, ବଢ଼ିଆ ଟେଷ୍ଟ। ସାଙ୍ଗମାନେ, ଏଇଟା ଆମର ହେବ 2-3 କେ 2 କେଜି ଭଳିଆ ହେବ, ବହୁତ ଓଜନ। ବୋପାଲ, ଆଖି ପଡ଼ୁଛି। ସୋରିଷ ଗୁଡ଼ା ବହୁତ ରାଗ। ଆଖି ପଡ଼ିଲା, କାନ୍ଦି ପକେଇଲିଣି। ଆମର ପ୍ରସ୍ତୁତ ହେଇଗଲା ମସଲା ବଟା। ତ ଚାଲନ୍ତୁ, ଚିକେନ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସାଙ୍ଗମାନେ ଚାଲନ୍ତୁ, ଏଠି ଚିକେନ ମ୍ୟାରିନେଟ୍ କରିବା। ତ ଆପଣମାନେ ଦେଖୁଛି ଭାଇନା କେମିତି କେମିତି କେମିତିଆ କେମିତିଆ ଜିନିଷ ଗୁଡ଼ା ସବୁ ନେଇକି ଦେଖନ୍ତୁ, ଏଠି ଖାଲି ଆଣିଛନ୍ତି, ମାନେ ତାର ଯେଉଁ ଉପର ମଲାଟ, ମାନେ ଚମଡ଼ା ନା କ'ଣ କହନ୍ତି ନା କି, ତା ଚର୍ବି, ଚିକେନର ଚର୍ବି ଏଇତକ ବାସ୍। ଯେଉଁ କରାଟ ଆଉ କଲିଜା ଯେଉଁଟା କହନ୍ତି କୁକୁଡ଼ାର, ଏଇଟା କରାଟ କଲିଜା, ଆଉ ଏପଟେ ମାଂସ ହାଡ଼, ଏପଟେ ସବୁ, ଏପଟେ ମାଂସ ହାଡ଼, ଏପଟେ କଲିଜା କରାଟ, ଏପଟେ ହେଉଛି ତାର ଯେଉଁ ଚର୍ବି। ଭାଇନା ପୁରା ଭଲସେ ମିଶେଇକି ଆଣିଛନ୍ତି। ତ ମୁଁ ତାକୁ ଧୋଇକି ପୁରା ରଖିଦେଇଛି ଭଲସେ। ତ ଚାଲନ୍ତୁ ସବୁ ମିଶେଇଦେବା। ଏକୁଟିଆ ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ଇଏ କରି ମୋ ପୁଅ ବାଇଆ ମୋତେ କରେଇଦେବନି କାମ କିଛି। ଇଏ ଅଛି, ଆଇଁଷ ହନି, କ'ଣ କରିବା, ଛୁଆ ତ ଏମିତି ହବ। ହଁ, ତାକୁ ଏଠି ଥୋଇଦେବା। ଦେଖନ୍ତୁ, ଏକୁ ବାଟିକି ରଖିଛି ସୋରିଷ ଆଉ ଯେଉଁ ଯାହାକି ଦେଖେଇଲି, ଅଦା, ସୋରିଷ କିଛି, ଜିରା କିଛି, ପିଆଜ କିଛି, ରସୁଣ କିଛିର ପେଷ୍ଟ, ତାକୁ ଏଥିରେ ଦେଇଦେବା। ଏପଟେ ମୋର ଆଳୁ ଭଜା ଚାଲିଛି, ଏପଟେ କିଛି ଦେଇଦେବା। ସାରେ, ତମେ ଟିକେ ଭିଡ଼ିଓଟା ବନେଇଲେ ଆସ ଟିକେ, ଥାଉ ଥାଉ ସେଟା, ଆସ ଟିକେ, ଆସ ଆସ, ମୁଁ ହଉନି। ତ ଦେଖନ୍ତୁ, ଏଠି ଦେଇଦେଲି।
ତ ଏଠି ମ୍ୟାଡ଼ାମ୍ ଶୁଖିଲା ମସଲା ଆଡ଼୍ କଲେଣି। କ'ଣ କ'ଣ ଟିକେ ପକେଇଲ କହିଦିଅ।
ରୁହ ଟିକେ, ରହ ନା, ଖାଲି ନିଆଁ ସାରେ ଯାହାକି ହଉଛି ନେ।
ହଁ, ଚାଲ। ଏଇଠି ନେଲି ସୋରିଷ, ଯେଉଁ ସୋରିଷର ଯେଉଁ ବଟାଟା, ଅଦା, ରସୁଣ, ସୋରିଷ, ଜିରାର, ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ତେଲ ବି ଦେଇଛି, ଜଣାପଡ଼ୁନି ହେଲା କି? ମୋ ଷ୍ଟାଇଲରେ ମୁଁ ଆଜି ଚିକେନ୍ ରେସିପି ବନେଇଛି, ମାନେ ଦେ ସାଙ୍ଗମାନେ। ଆଉ କିଛି କସ୍ତୁରୀ ମେଥି, ବାସ୍ ଅଳ୍ପ ମ। ତାକୁ ଭଲସେ ପୁରା ଗୋଳେଇ ଦେବା।
ବାବା, ଏଇଟା ରିଫିଲ୍ଟା ଭିଡ଼ିକି ବାହାର କରିଦେବା।
ତାକୁ ଭଲସେ ପୁରା ମିଶ୍ରଣ କରିଦେବେ, ହେଲା କି? କେତେ ବଢ଼ିଆ ବାସ୍ନା ଦେଖ ଆସିଲାଣି। ମାନେ ତାକୁ ଖାଲି ଏମିତି ମିଶେଇଲା ବେଳକୁ ବଢ଼ିଆ ବାସ୍ନା ଆସିଲାଣି।
କେତେ ସମୟ ମ୍ୟାରିନେଟ୍ କରିକି ରଖିବ?
ଅଳ୍ପ ଅଳ୍ପ ମସଲା ଗୁଣ୍ଡ ଦେଇଛି କିଛି ନା, ପୁଣି ଏଥିରେ ଆଡ଼୍ ହେବ ନା, ଏଇଟା ଆମର ସବୁ କରାଟ ତ। ତ ଏବେ ତାକୁ ଘୋଡ଼େଇକି ଭଲସେ ରଖିଦେବା। ପୁରା 10-15 ମିନିଟ୍ ତାକୁ ପୁରା ଘୋଡ଼େଇକି ରଖିଦେବା। ହଁ, ସରିଲା। ଏତେ ଏବେ ବନ୍ଦ କରିଦେବା। ସାଙ୍ଗମାନେ, ଆଳୁ ଭଲ ଭାବରେ ଭାଜି ହେଇଗଲାଣି। କେତେ ସୁନ୍ଦର ଭାବରେ ଆଳୁ ଭାଜି ହେଇଗଲା। ସେଇ ବାସ୍ ଯେଉଁ ତେଲ ବଳିଛି, ସେଇ ତେଲରେ ଆଉ କିଛି ତେଲ ନେଇଯିବା। ସାଙ୍ଗମାନେ, ମୋର ସୋରିଷ ତେଲ ସରିଯାଇଛି, କିନ୍ତୁ ମୁଁ ରିଫାଇନ୍ ତେଲରେ ହିଁ କରିଦେବି। ରିଫାଇନ୍ ତେଲରେ ଆଇଁଷ ବଗେରା କିଛି କରିବା କଥା ନୁହଁ। ସୋରିଷ ତେଲରେ କଲେ ଆହୁରି ଟେଷ୍ଟ ଲାଗିବ। କିନ୍ତୁ ଏମିତିରେ ବି ମୋ ପାଖରେ ନାହିଁ ତେଲ, ତ ମୋତେ ଯେଉଁ ତେଲ ଅଛି ସେଇ ତେଲରେ ହିଁ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏଠି ତେଲ ଗରମ ହେଇଗଲା। ଏବେ ମୁଁ କିଛି ଚିନି ସେଥିରେ ପକାଇଦେବି କଲର୍ ପାଇଁକା, କାହିଁକିନା ଲଙ୍କା ଗୁଣ୍ଡ ମୁଁ ବେଶୀ ୟୁଜ୍ କରେନି, ମୋ ପୁଅ ଖାଏ ବୋଲି। ସେଥିପାଇଁ କଲର୍ ପାଇଁକା ବାସ୍ ମୁଁ ଖାଲି ଏଠି ପକାଇ ଦେଉଛି, ଯେଉଁ କୁହନ୍ତିନି, ଚିନି ପକାଇଦେଲି। ତ ସେ ଗରମ ହେଉଥାଉ। ଦେଖନ୍ତୁ ସାଙ୍ଗମାନେ, ଏ ତେଲ ଭଲସେ ମେଲ୍ଟ ହେଇଗଲାଣି, ଭଲସେ ମେଲ୍ଟ ହେଇଗଲାଣି। ଚୁଲି ବି ଟିକେ ଲଗେଇବାକୁ ପଡ଼ିବ। ଚୁଲିରେ ରୋଷେଇ କରିବା ଭାରି କଷ୍ଟ, ଖାଇବା ଭାରି ସୁଆଦ। ଆପଣମାନେ ତ ବହୁତ ପ୍ରକାରର ଚିକେନ୍ ଖାଇଥିବେ, ବହୁତ କେତେ କିଏ ଭେରାଇଟି, କେତେ ଷ୍ଟାଇଲ୍ ଷ୍ଟାଇଲ୍ରେ ଚିକେନ ଝୋଳ ବନାଉଛନ୍ତି। ମୁଁ ମୋ ଷ୍ଟାଇଲ୍ରେ ଚିକେନ ଝୋଳ ବନାଉଛି। ନିହାତି ଆପଣମାନେ ଆଗରୁ ଆପଣମାନେ ଏମିତି ଟ୍ରାଏ କରିଛନ୍ତି କି ନାହିଁ, ପ୍ଲିଜ୍ ମୋତେ କହିବେ। ତ ଦେଖନ୍ତୁ, ଏପଟେ ମୁଁ ରଖିଛି ଗୋଟା ମସଲା ସବୁ। ଏଇଟା ଗୋଟା ମସଲା ଦେଖନ୍ତୁ, ଗୁଜୁରାତି, ଲବଙ୍ଗ, ସବୁ ସବୁ ଗୋଟା ମସଲା ଯେଉଁଟା। ଏଥିରେ କିଛି ଗୋଟା ମସଲା ଦେଇଦେଲି। ଦେଖ, ଚକ୍ରି ଫୁଲ ବଗେରା ସବୁ। ମୁଁ କେବେ ଏମିତି ଚିକେନ୍ ବନେଇନି, କେବେ ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ମାନେ ଏଇ ଗୋଟା ମସଲା ବନେଇକି ମୁଁ କେବେ ଚିକେନ୍ ଝୋଳ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ତ ଦେଇଦେବା ମସଲାକୁ। ନହେଲେ ଏମିତି ସୋରିଷରେ ବନେଇଥିଲି, ଥରେ ବନେଇଥିଲି ସାଙ୍ଗମାନେ, ଏତେ ଟେଷ୍ଟ ଲାଗିଥିଲା, ସମସ୍ତଙ୍କୁ ପସନ୍ଦ ଆସିଥିଲା ସେ ଚିକେନଟା। ତ ମୁଁ କେବେ ବନାଏନି, କାହିଁକିନା ଟିକେ ସମୟ ଲାଗେ, ଯେଉଁ ମ୍ୟାରିନେଟ୍ କରିକି ରଖିବା ହଉ। ଦହି ପକାଇଥାନ୍ତେ ଆପଣମାନେ, କିନ୍ତୁ ମୋ ପାଖରେ ଦହି ନାହିଁ। ତ ଯାହା ଯେମିତି ଅଛି ମୁଁ ସେଇଥିରେ କରିଦେବି ନା। ଆଉ ଦହି ଥିଲେ ଆହୁରି ଭଲ ହେଇଥାନ୍ତା, ଦହି ନାହିଁ। ତ ମୁଁ କେବେ ଏମିତି ଗୋଟା ମସଲା ପକେଇକି କରିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟା ମସଲା ପକେଇଛି, କାହିଁକିନା ଯେହେତୁ ଥିଲା ତ ପକେଇଦେଲି। ଆଉ ମୋର ଗୋଟେ ଭଉଣୀ ସେଇ ମସଲା କମ୍ପାନୀରେ ଅଛି, ତ ସିଏ ପଠାଏ। ତ ଯେଉଁ ମାଉସୀଙ୍କ ଘରକୁ ଯାଇଥିଲି, ତ ସିଏ ବି ସେଠିକି ଆସିଥିଲା। ତ ଏଇ ମସଲା ଗୁଡ଼ା ସବୁ ନେଇକି ଆସିଥିଲା, ଗୋଟା ମସଲା ଆଉ ଶୁଖିଲା ମସଲା ସବୁ, ମାନେ ସବୁ ମସଲା। ସେ ମସଲା କମ୍ପାନୀରେ ଅଛି, ତ ସେଠି ସେ ସବୁ ଏମିତି ବନାଏ। ତ ତେଜପତ୍ରଟା ନାହିଁ ସାଙ୍ଗମାନେ, ବହୁତ ଜିନିଷ ମୋ ପାଖରେ ନାହିଁ। ତେଜପତ୍ର ନଥିଲା, ତେଜପତ୍ରଟେ ପକେଇଥାନ୍ତି, କିନ୍ତୁ ତେଜପତ୍ର ନାହିଁ, ଚଳିବ, କ'ଣ କରିବା। ଦେଖନ୍ତୁ, ମୋର ଭଲସେ କଷି ହେଉଛି। ଚାଲନ୍ତୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମ ମସଲା ଗୁଣ୍ଡ, ମାନେ ମସଲା ଗୁଣ୍ଡ ସରି କହୁଛି, ମସଲା ଆମର ଭଲସେ ଭାଜି ହେଇଗଲାଣି। ମେ ବି ହେଇଯିବଣି 5 ମିନିଟ୍ କାଳ। ମୁଁ ରଖି ରଖି ଭିଡ଼ିଓ ବନାଉଛି, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ତ ଏଠି ଆମର ହେଇଗଲାଣି, ତେଲ ବି ବାହାରି ଆସିଲାଣି ଚାରିପଟ। ତ ମୋ ପୁଅ ଏତେ ଦୁଷ୍ଟ ହେଲା ଯେ ତା ବାବା ତାକୁ ମାନେ ଠକି ଦେଇକି ବାହାରେଇକି ତାକୁ ସେପଟକୁ ଟିକେ ମାନେ ନେଇଗଲେ, କାହିଁକିନା ଏତେ ଦୁଷ୍ଟ ହେଉଛି ମୋ ପୁଅ। ତ ତେଲ ଏଠି ଭଲସେ ମସଲାରୁ ଛାଡ଼ିଗଲାଣି। ତ ଦେଖିପାରୁଥିବେ, ମୁଁ ଏପର୍ଯ୍ୟନ୍ତ ପୁଣି ବିନା ପାଣିରେ ଦେଇଛି। ତ ଏବେ ଶୁଖିଲା ମସଲା ଦେଇଦେବା। ଶୁଖା ମସଲା ଦେବା ପୂର୍ବରୁ କିଛି ସେଥିରେ ପାଣି ଆଡ଼୍ କରିଦେବା। କିଛି ପାଣି ଦେବା, କାହିଁକିନା ମସଲାକୁ ଆମର କଷିବାର ଭଲସେ ଅଛି। ନିହାତି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଏମିତି ଆପଣମାନେ ଥରେ ଟ୍ରାଏ କରନ୍ତୁ ଚିକେନ ଝୋଳ। ତ ଚିକେନ ଝୋଳ କରିପାରିବେ, କଷା କରିପାରିବେ, କିନ୍ତୁ ଆମେ ତ ଝୋଳକୁ ଭଲ ପାଉ, ତ ମୁଁ ସେଥିପାଇଁ ଝୋଳ ବନେଇବି। ଆପଣମାନେ ଯଦି ଚାହୁଁଛନ୍ତି କଷା ବନେଇବାକୁ, ଚିକେନ କଷା ବି ବନେଇ ପାରିବେ। ତ ଆପଣମାନେ ତ ନିଜ ନିଜ ଷ୍ଟାଇଲରେ ଖାଇଛନ୍ତି, ଥରେ ମୋ ଷ୍ଟାଇଲରେ ବି ବନାନ୍ତୁ, ଦେଖିବେ ଆପଣମାନଙ୍କୁ କେତେ ଟେଷ୍ଟି ଲାଗେ। ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା ସାଙ୍ଗମାନେ। ବେଶୀ ଲଙ୍କା ଗୁଣ୍ଡ ଦେବିନି, ଅଳ୍ପ ଲଙ୍କା ଗୁଣ୍ଡ ଦେବି। ଦେଖନ୍ତୁ, ମୋ ପୁଅ ଖାଇବ ବା, ଛୋଟ ଛୁଆକୁ ପୋଡ଼ିବ। ଆମେ ଖାଇଲେ କ'ଣ ହେବ, ଗୋଟେ ପିଲା ଅନେଇଥିବ କି? ସିଏ ଏବେ କିଛି କିଛି ଖାଉଛି, ତ ତାକୁ ତ ପୁଣି ମୁଁ ଜଗି ରଖି ଚଳିବାକୁ ପଡ଼ିବ ତା ପାଇଁକା। ତ ହେଇଗଲା, ମସଲା ଗୁଣ୍ଡ ସବୁ ଦେଇଦେଲି। ଏଇଠି ଦେଖନ୍ତୁ, ଟମାଟର କାଟିକି ରଖିଛି, ଟମାଟର କିଛି ଏଥିରେ ଆଡ଼୍ କରିଦେବା। ଟମାଟର ଆଡ଼୍ କରିଦେଲି ଯେହେତୁ, କିଛି ଲୁଣ ବି ସେଥିରେ ଆଡ଼୍ କରିଦେବା। ସେଥିରେ କିଛି ଲୁଣ ଦେଇଦେବା, କାହିଁକିନା ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ, ମାନେ ସିଝିଯିବ। ଟମାଟର ଏମିତିରେ ବି ସିଝିଯିବ, ଲୁଣର କିଛି ଆବଶ୍ୟକ ନାହିଁ, କିନ୍ତୁ ଦେଇଦେବା ଟିକେ ଭଲ। ତ ଲୁଣ ଦେଇଦେଲି। ତାକୁ ଏବେ ଆମେ ଟିକେ ଭଲସେ କଷିବା ମଧ୍ୟ। ବଢ଼ିଆ ବାସ୍ନା ବି ସାଙ୍ଗମାନେ ଆସିଲାଣି। ତ ଭଲସେ ତାକୁ କଷି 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 ଆପଣମାନେ ଆଜି ଚିକେନକୁ ବନେଇବି ମୁଁ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ମୋ ଚିକେନ ଝୋଳ। କେବେ ଦିନରେ ମୁଁ କେବେ ବନାଏନି ଯେ, ସବୁବେଳେ ରାତିରେ ହିଁ ଆମର ଚିକେନ ହୁଏ, କାହିଁକିନା ଆମର ଦିନ ଟାଇମ୍ କେହି ରୁହନ୍ତିନି ଘରେ, ସମସ୍ତେ ଯେଝା କାମରେ ଜେଜେ ଯାଆନ୍ତି। ସେଥିପାଇଁକା ମୁଁ ଦିନରେ କେବେ ଚିକେନ ବନାଏନି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ କେବେ ବି ସେୟାର କରିପାରେନି ଚିକେନ ରେସିପି। ଆଜି ଯେହେତୁ ଦିନରେ ବନାଉଛି, ଆଜି ହେଉଛି ବଡ଼ ଦିନ, 25 ତାରିଖ ରବିବାର, ବଡ଼ ଦିନ ଆଜି। ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ ମୋର। ତ ସେଥିପାଇଁକା ଆଜି ଭାଇ ଘରେ ଅଛନ୍ତି। ଭାଇ ଆଜି ଏକ୍ଜାମ୍ ଦେବାକୁ ଯାଇଥିଲେ। ଭାଇଙ୍କର ଆଜି ଛୁଟି ନଥିଲା ସାଙ୍ଗମାନେ, ସେ ଆଜି ଯାଇଥିଲେ ଏକ୍ଜାମ୍ ଦେବାକୁ। ତାଙ୍କର ଆଜି ପୋଲିସରେ ଦେବା ପାଇଁ ଯାଇଥିଲେ, ତ ସେଥିପାଇଁ ସେ ଆଜି ଘରେ ଅଛନ୍ତି, ଆସିଗଲେଣି ମଧ୍ୟ। ତ ସେଥିପାଇଁକା କହିଲେ ଚିକେନ୍ ଆଣିବା। ମୁଁ କହିଲି ହଁ ଆଣ, ଠିକ୍ ଅଛି, ମୋର ଗୋଟେ ଭିଡ଼ିଓଟେ ବି ହେଇଯିବ, ଗୋଟେ ଖୁସି କଥା। ତ ହଉ ଚାଲନ୍ତୁ, ଏଇଠି ଭଲସେ ଦେଖନ୍ତୁ, ଟମାଟୋ ବି ମାନେ ସଫ୍ଟ ହେଇଗଲାଣି, ତା ସାଙ୍ଗରେ ଟମାଟୋ ମାନେ ମିଶିଗଲାଣି। ଆଜ୍ଞା, ସାବୁନ ଅଛି ମୋ ଡବାରେ, ମୋ ଜିନିଷରେ। ବାସ୍ନା ହେଉଛି ନା ରୋହନ? ହଉନି କ'ଣ ରୋହନ ଏମିତି କହୁଛି? କେତେ ବଢ଼ିଆ ବାସ୍ନା ହେଉଛି ନା କି? ଏତେ ଚିକେନ ମସଲା ଦେବା ନା ଦେବାନି? ସାଙ୍ଗମାନେ, ଏଠି ଦେଖନ୍ତୁ, ମସଲା ମାନେ ଚିକେନ ମସଲା ଗୁଣ୍ଡ କିଛି ଦେଇଦେଲି। ଚିକେନ ମସଲା ଗୁଣ୍ଡ ଆପଣମାନେ ଦେଇଦେବେ। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ସେଇ ପ୍ରୋସେସ୍ରେ କରିବେ ନିହାତି। ତ ଦେଖନ୍ତୁ, ଏଠି ଆମର ମସଲା ବି ଲାଗି ଆସିଲାଣି। ତବେ ଆମେ ପାଣି ଏଥିରେ ଦେଇଦେବା କିଛି। ମସଲା କଷିବା ଭଲସେ। ନିଆଁଟା ଭଲସେ ଜଳିଗଲା ତ ସେଥିପାଇଁକା। ଦେଖୁନାହାନ୍ତି କେତେ ଜୋରସେ ଜଳୁଛି, ପୁରା ଘୋ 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 ଜଳୁଛି। ଏ ଭଲ ଜଳୁଛି ସାଙ୍ଗମାନେ। ହଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର ଏଠି ମାନେ ମସଲା ପୁରା ରେଡ଼ି ହେଇଗଲାଣି। ଏପଟେ ଆଳୁକୁ ପୁରା ଭାଜିକି ଥୋଇ ଦେଇଛି। ଆଉ ଦେଖନ୍ତୁ ଚିକେନରୁ ପାଣି କେତେ ବାହାରିଛି, ମାନେ ଚିକେନ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଯେଉଁ ଦେଇଥିଲି ଯେଉଁ ସୋରିଷ ବଟା, ଦେଖନ୍ତୁ କେତେ ପାଣି ଏଇପଟେ ଅଛି। ଏଇଠି ଏଇଟା ପାଣି ଦେଖିଲେ ନା? ଏବେ ଏଥିରେ ଆମେ ଚିକେନ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ବି ଏପଟେ ଆମର ଭଲସେ କଷି ହେଇଗଲାଣି। ପୁରା ଅଧଘଣ୍ଟେ ପାଖାପାଖି, 20 ମିନିଟ୍ ଭଳିଆ ଆମର, ହଁ, ଅଧଘଣ୍ଟା ହେଇଗଲାଣି ଚିକେନ କଷିବାର। ମୁଁ ତ ଆପଣମାନଙ୍କ ସାଙ୍ଗରେ ରହି ରହିକା ସେୟାର କରୁଛି ଗ୍ୟାପ୍ ଗ୍ୟାପ୍ରେ, ଭିଡ଼ିଓ ଲମ୍ବା ହେଇଯିବ ନହେଲେ। ତ ଗ୍ୟାପ୍ରେ ଗ୍ୟାପ୍ରେ ମୁଁ ହିଁ ବନାଉଛି ଭିଡ଼ିଓ। ତାପରେ ଆମର ମସଲା ବି ହେଇଗଲାଣି। ଏବେ ସେଥିରେ ଦେଇଦେବା, ଚିକେନ ଦେଇଦେବା। ତ ଚାଲନ୍ତୁ, ଏ ଯେଉଁ ମ୍ୟାରିନେଟ୍ କରିକି ରଖିଛି ଚିକେନକୁ ଦେଇଦେବା। ଏଥିରେ ଅଛି ଅଧ କେଜି ଉପରକୁ ଥିବ ବୋଧେ।
ଚିକେନ କିଲେ ପାଖାପାଖି ଚିକେନ ଅଛି, କିଲେ କହିବାକୁ ଗଲେ ଚଳେ। ତ ଦେଖ, ଏଠି ଦେଇଦେଲି। ତାପରେ ଖାଲି ବାସ୍ନା ଖାଲି ମହକୁଛି। ଦେଇଦେଲି ଏଥିରେ। ସେଇ ଟାଇମ୍ରେ ଆଳୁ ବି ଆଡ଼୍ କରିଦେବି। ଆଳୁ ବି ଆଡ଼୍ କରିଦେବି। ଆଳୁ ଆଡ଼୍ କରିଦେଇଛି। ଆଳୁ ମାନେ ମୋବାଇଲଟା ପୁରା ତାତି ଗଲାଣି ନିଆଁ ଧାସକୁ। ଲୁଣ ବି ସେଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତ ଦେଖିପାରୁଥିବେ ଚିକେନ୍ କେମିତି ଆମର ଦେଖାଗଲା। ବେଶୀ କଲିଜା ଭଲ ପାଏ, ସେଥିପାଇଁ ଭାଇ ଖାଲି କଲିଜା ଆଉ ବେଶୀ ଆଉ କରାଟ ନେଇକି ଆସିଛନ୍ତି। ଚିକେନ୍ ବେଶୀ ଆଣନ୍ତିନି। ଆଉ ତାର ଯେଉଁ ଚର୍ବି ଗୁଡ଼ା ଭଲ ଲାଗେ ଖାଇବାକୁ ଆମ ବାପାକୁ, ଆଉ ସେଇ ଚର୍ବି ଗୁଡ଼ା ଅଧିକ ନେଇ ଆସେ। ଚର୍ବି ଗୁଡ଼ାକ ବିକ୍ରି ହୁଏ, ସେ ଚିକେନ୍ ସାଙ୍ଗରେ ଆସେ। ଚିକେନଟାକୁ ପୁରା ଗରମ ପାଣିରେ ପକାଇ ଦେଇକି ଖାଲି ତା ରୁମ ଗୁଡ଼ାକୁ ସବୁ ରଖିଦିଅନ୍ତି, ସେଇ ତା ଚର୍ବି ସହ କାଟି ଦିଅନ୍ତି। ତ ସେଇଗୁଡ଼ା ଭାଇ ବାଛି ବାଛିକି ଆଣିଛନ୍ତି। ତ ଚାଲନ୍ତୁ ଏଠି ଘୋଡ଼େଇ ଦେବା। ଆମର କିଛି ଘୋଡ଼ଣୀ ଘୋଡ଼ଣୀ ଦେବା। ହେଇଗଲା, କଭର୍ ହେଇଗଲା। ତ କିଛି ସମୟ ତାକୁ ଛାଡ଼ିଦେବା।
ଦେଖିବା କେତେ ବାଟ ଗଲାଣି। ଆଉ ଟିକେ କଷେଇଦେବା ତାକୁ। ମ୍ୟାଡ଼ାମ୍ ତ ମୋତେ ଗୋଟେ କାମରେ ଲଗେଇଦେଲେ, ଆଉ ପୁଅ ହଇରାଣ କରୁଛୁ ଯେହେତୁ ମୋତେ ରୋଷେଇ ଦାୟିତ୍ୱ ଦେଇଦେଲେ। ଆଉ କିଛି ସମୟ କଷେଇଦେବା ତାକୁ।
ହଁ, ଯିବା କାହିଁ, ତରକାରୀ ହେଇଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏ ବୋପାଲୋ, ପାଣି କେତେ ପାଣି ବାହାରିଛି! କଲର୍ ତ ମାନିବାକୁ ପଡ଼ିବ। ବାସ୍ନା ଯେମିତି, କଲର୍ ସେମିତି। ୱାଓ, ଆଜି ଚିକେନ ରେସିପିଟା, ଆଜି ଚିକେନ ଝୋଳଟା ଜମିଲା, ଉଡ଼ିଲା ଲା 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 ଲା। ମୋ ପୁଅ ଦେଖନ୍ତୁ ସାଙ୍ଗମାନେ, ଚକିଆ ଧରିକି ଆସିଲାଣି ଖାଇବ ବୋଲି। ମାଉ ଖାଇବନି, କିନ୍ତୁ ନେଇକି ଆସିଲାଣି। ଖଣ୍ଡେ ଖାଇବ କି ନ ଖାଇବ। କ'ଣ ଆଣିଛ? ସେ ଡଙ୍କି ଧରିକି ଆଇଲାଣି। ହେଇଗଲା ଆମର ଚିକେନ କଷା। ଭିଡ଼ିଓ ବି ଏକରେ ଲମ୍ବା ବହୁତ ହେଇଗଲାଣି। ତ ଦେଖନ୍ତୁ, ଏଠି ଆମେ କିଛି କଷା ବାହାର କରିଦେବା। ବାସ୍, କଷା ହେଇଗଲା। ସେ କଷା ତକ ଟେଷ୍ଟ କରିବେ କିଏ? ଆମ ସାରେ। କଷା ହେଇଗଲା, ଏବେ ଆମେ ତାକୁ ପାଣି ଦେଇଦେବା। ଗ୍ରେଭି ଅନୁସାରେ ପାଣି ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ ହେଇଗଲାଣି। ମୁଁ ଝୋଳ ରଖିବି। ତ ଖାଲି ଆପଣମାନେ ଚିକେନର ଝୋଳଟାକୁ ଆପଣମାନେ ଟିକେ ଦେଖୁଥାନ୍ତୁ, କେତେ ସୁନ୍ଦର କଲର୍ ହେଇଛି ସାଙ୍ଗମାନେ। ବେଶୀ ଲଙ୍କାଗୁଣ୍ଡ ପକେଇନି ମୁଁ, ବାସ୍ ଟିକେ ଅଳ୍ପ ଟିକେ ସ୍ଲାଇଟ୍ ପକେଇଛି। ତଥାପି ଟିକେ ଲଙ୍କାଗୁଣ୍ଡରେ ପୁଣି କଲର୍ ବାଲା ଲଙ୍କାଗୁଣ୍ଡ ନୁହଁ, ରାଗ ବାଲା, ତଥାପି କେତେ ସୁନ୍ଦର କଲର୍ ଆସିଛି। ତ ତାପରେ ଧନିଆ ପତ୍ର ପକେଇଦେବା, ଓହ୍ଲେଇଦେବା। ଆଉ ବହୁତ ଜୋରସେ ନିଆଁ ଜଳୁଛି। ତ ଦେଖିପାରନ୍ତୁ, ମୋ ଚିକେନ ଝୋଳ ରେଡ଼ି ହେଇଗଲା। ଶୀତ ଦିନିକାଟା ଆପଣମାନେ ଯେତେ ପାଣି ରଖିବେ, ସେ ମନକୁ ମନ ଅଟୋମେଟିକ୍ ମୋଟା ହେଇଯିବ। ତ ଚାଲନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ ଝୋଳ। ସାଙ୍ଗମାନେ, ଚିକେନ ଝୋଳ ଏପଟକୁ କାଢ଼ିଦେଲି। ସେ କଡ଼େଇରେ ଆହୁରି କିଛି ବନେଇବାର ଅଛି। ତା ଉପରେ କିଛି ଧନିଆ ପତ୍ର ଦେଇଦେବି ଆଉ ହେଇଗଲା ଚିକେନ ଝୋଳ। ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ବେସର ଦିଆ ଚିକେନ ଝୋଳ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ତ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ନିହାତି ଜଣାଇବେ ସାଙ୍ଗମାନେ, ମୋ ଚିକେନର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତା କାଲି ଆପଣମାନଙ୍କ ସାଙ୍ଗରେ ଗୋଟେ ସକାଳ, ନୂଆ ସକାଳ ଆଉ ନୂଆ ଭିଡ଼ିଓରେ। ତ ରହୁଛି, ଟାଟା, ଲଭ୍ you all. ସବୁ ସାଙ୍ଗମାନେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ।